ଝିଅଟେ ହେଇଥିଲା, ମୁଁ ତାଙ୍କ ମାନସିକରେ ରହିଥିଲି, ମୋର ପୁଅଟେ ହେଇଛି।
ତାଙ୍କ ମହିମାରେ 3 ମାସ ଗୁହାରିଆ ପଇଲା, ସେ ଖାଦ୍ୟ ନଳୀ ଘା ଶୁଖିଗଲା। ଡାକ୍ତର ଅପରେସନ କଲେନି, ଫେରେଇ ଦେଲେ।
କହିଲେ ଦେଖାଯାଉଛି, ଦେଖାଯାଉନି, ଭଲ ସେ ମନ୍ଦିର ଏମିତି ଅଛି। ତମର କାହିଁ ଭାଇ ମାନେ ତମ ୟୁନିଟ୍ କାହିଁ ଭାଙ୍ଗିଯିବ, ମୁଁ କିଛି ଜାଣିପାରୁନି। ଭିଡ଼ିଓ ଲାଷ୍ଟରେ ଆପଣ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଆମ ବ୍ରହ୍ମଗିରିର ପିଲାଟେ ଆଉ ଗୋଟେ ଦିଦି ବାହାରକୁ ଯାଇଥିଲି, ସେ ଯେବେ ମେସେଜ କରୁଛି ଭାଇ, ଆପଣ ଶୁଣିଲେ ବି ମୁଣ୍ଡ ଦିନ ନୂଆ ବ୍ଲଗକୁ ମୁଁ ସୁକାନ୍ତ ଫାଇନାଲି ସ୍ୱାଗତ କରୁଛି। ତ ଗୋଟେ କଥା ହେଉଛି ଭାଇନା, ବୃନ୍ଦାବନ ମୋର ପିଲାଦିନର ସାଙ୍ଗ, ତେଣୁକରି ତାର ମୋର ଯାଉଛୁ ଆଜି ଯେହେତୁ ଭାଇମାନେ ସଂକ୍ରାନ୍ତି, ଆଉ ଯାଉଛୁ ବାବା କାଣ୍ଡେଶ୍ୱରଙ୍କ ପାଖକୁ। ଆଉ ବୃନ୍ଦାବନ ସାର୍ ଅଲରେଡ଼ି ମୋର କ'ଣ କହିବେ ସାର୍, କୋଉଠି ଯାଉଛି?
ମହାଦେବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛି।
ଠିକ ଅଛି, ବାବା କାଣ୍ଡେଶ୍ୱରଙ୍କ ପାଖକୁ ନା ନାଇଁ? ସବୁ ସଂକ୍ରାନ୍ତିରେ ଆଉ ସୋମବାରରେ ଆମେ ଆସୁ ଭାଇ ମାନେ କାଣ୍ଡେଶ୍ୱର ମନ୍ଦିର। ତ ଆଜି ଯାଉଛୁ, ଭିଉଟା ବି ଚାରିପଟେ ଏମିତି ଅଛି, କାରଣ ଗାଁର ଭିଲେଜ ଅଛି, ଧାନ ଫାନ ସବୁଆଡ଼େ ହେଇଛି। ଆଉ କାହିଁକିନା ଶିବ ମନ୍ଦିରଟା ଗହିର ଭିତରେ ଭାଇ ମାନେ, ଆଉ ସେପଟେ ଗାଡ଼ି ବି ଧୁଆ ହଉଛି ଭାଇ ମାନେ, ଦେଖିପାରୁଥିବେ। ଆଉ ଆମର ଭାଇ ମାନେ ସେ ଭାଇଙ୍କି ଦେଖିଲି ସାଇକେଲ ଯାଉଥିଲେ ଭାଇ, ତମେ ବିଶ୍ୱାସ କରିବନି, ଅଲ୍ ଓଡ଼ିଶାରେ ସିଏ ମାନେ ବନାଟି ଖେଳରେ ଯୋଉ ପାଇକ ଆଖଡ଼ାରେ ସବୁ ଅଲ୍ ଓଡ଼ିଶା ଯାଆନ୍ତି। ଆଉ ସେ ଗାଡ଼ି ମଟର ଅଛି, ମୁଁ ରାସ୍ତାରେ ଚାଲି ଚାଲି ଗଲେ ଭାରି ଟେନସନ୍ ଟିକେ ଲାଗେ ସତରେ, ମାନେ ମିଛ କହୁନି। ସାରା ଅଲ୍ ଓଡ଼ିଶାରେ ଯୋଉଠି ବି ପାଇକ ଆଖଡ଼ା ଖେଳ ହଉଥାଏ, ବଡ଼ ବଡ଼ ଖେଳ ହଉଥାଏ, ସେଇଠି ତାଙ୍କୁ ଦେଖିବ ବନିଆ ବନାଟିଠୁ ଆରମ୍ଭ କରିକି ସବୁ ପ୍ରକାର ମାନେ ବନାଟି ବୁଲଉଥିବେ, ମାନେ ମୁଣ୍ଡରେ, ଦେହରେ, ଗୋଡ଼ରେ, ହାତରେ ସବୁଆଡ଼େ ମାନେ ବନାଟି ବୁଲଉଥିବେ, ନିଆଁ ବନାଟି ବି ଭାଇ ମାନେ। ନା ନାଇଁ ବୃନ୍ଦାବନ ସାର୍, ଠିକ ନା ଭୁଲ?
ଠିକ।
ତମରି ଗାଁରେ ସେ ଭାଇ ଓଡ଼ିଶା ସାରା ଫେମସ୍ ଭାଇ ମାନେ ବନାଟି ବୁଲେଇ ବୁଲେଇ ନିଆଁ ବନାଟି ପିନ୍ଧି। ଆଉ ଯିବା ଏବେ ମନ୍ଦିର ଭିତରକୁ, ଆଉ ବୃନ୍ଦାବନ ସାର୍ ମୋ ସାଙ୍ଗରେ ଯାଉଛନ୍ତି। ମତେ ଦିଟା ଲାଗି ଦେଇଦେବୁ, ଦିଟା ଲାଗି ଆଉ ଦୀପ ତିନିଟା ଦେଇଦେବୁ। ହେଲେ ବିଆ ଟିକେ ଯାଇଥିଲି ଯେହେତୁ ସଂକ୍ରାନ୍ତି ଭାଇ ମାନେ ଅଲରେଡ଼ି ବୃନ୍ଦାବନଙ୍କର, ଆଉ ମୋର ବି ପୂଜାପୂଜି ସରିଗଲି, ସବୁ କିଛି ପୂଜା ସରିଲି। ଏବେ ଘରକୁ ଯିବା, ଘରକୁ ଗଲେ ଦେଖିବା କ'ଣ ଅଛି ଆଉ କ'ଣ ନାହିଁ। ସଂକ୍ରାନ୍ତିରେ ତ ଭାଇ ପୁରା ସାଦା ସାଦା ଦେଖିବା, ଏନ୍ଜୟ କରିବା। ଆଉ କିନ୍ତୁ ଭିଡ଼ ଟିକେ ଆଜି ଯେହେତୁ ସଂକ୍ରାନ୍ତି ମାନେ ମନ୍ଦିର ସାଇଡ଼୍ ଭିଡ଼ ମାନେ ବହୁତ ଭିଡ଼ ଅଛି, ବୁଝିଲନି? କାହିଁକିନା ଭିଡ଼ କୋଉଭଳିଆ ଅଛି, ପୁରା ଭିଡ଼ ଯୋଉଭଳିଆ ଅଛି, ମୁଣ୍ଡ ଖରାପ ଭିଡ଼ ଅଛି। ଆଉ ଜାଣିପାରୁଥିବ କୋଉଭଳିଆ ଅଛି ଭିଡ଼। ଆଉ ଦେଖିବା କ'ଣ ହଉଛି ଆଉ ହେଲା। ପଛରେ ଗଲୁ ହେରି। ଏଥର କହ।
ଚନ୍ଦନ ଘୋରା ଚାଲିଛି ଆମର। ଆମେ ଚନ୍ଦନ ଏଇନେ ଲଗେଇବା ହବ ମୁଣ୍ଡରେ।
ମୁଁ ଟିକେ ଲଗେଇ ଦଉଛି ଆଗେ।
ଚନ୍ଦନ ଟିକେ ଟିକେ ପାଣି ଯାଇଛି, ଚଳିବ।
ଟିକେ ଘୋରି ଦେଲେ ବଳିଆ ହେଇଯିବ ଆଉ। ତ ଆମର ସରିଲା ଭାଇ, ବୃନ୍ଦାବନ ସାର୍ ବି ସେଇଠି ବସିଛନ୍ତି। ଆମେ ଏଥର ଘରକୁ ଯିବା, କାହିଁକିନା ଟାଇମ୍ ବି ବହୁତ ହେଇଗଲି ଭାଇ ମାନେ। ଆଉ ମନ୍ଦିର ଭିଉଟା ଏମିତି କିଛି ଅଛି, କାହିଁକିନା ଜାମ୍ ଅଛି ନା, ମନ୍ଦିର ଭିଉଟା ଏମିତି କିଛି ଅଛି। ଚାଲ ଯିବା, ଆସୁନୁ। ଔଷଧ କ'ଣ ଯେ?
ଏଠି ବହୁତ ଅଶେଷ ଧନ୍ୟବାଦ। ଆଜି ଆମ ଏ କାଣ୍ଡେଶ୍ୱରଙ୍କ ପୀଠରେ ବହୁତ ସଂଖ୍ୟାରେ ଲୋକ ହେଉଛନ୍ତି, ତେଣୁକରି ଆମର ବହୁତ ମହିମା ଅଛି ଏଠି। ପାରାଲିସିସ୍ ଲୋକ, କ୍ୟାନ୍ସର ଲୋକ, ଆଉ ଯିଏ ବି ମାନସିକ ରହିଲେ ଏଠି ଯେଉଁ ମନବାଞ୍ଛା ପୂର୍ଣ୍ଣ ହେଉଛି। ତେଣୁକରି ଆମର ବହୁତ ଅନୁଭୂତି ଅଛି ଦିଅଁ ଠାକୁରଙ୍କ ପାଖରେ ଯେ ଆମର ବହୁତ ମହିମାଙ୍କର ଅଛି। କିଛି ଆମେ ଏଠି ପାଇଲେ କିଛି ଫଳ ପାଇପାରୁଛୁ, ଏଠୁ କିଛି ଅନୁଭୂତି ପାଇପାରୁଛୁ। ଯେଉଁଟା ସାହସ କରୁଛୁ ପାଇବା ପାଇଁକା, ସେଇଟା ହିଁ ଭଗବାନ ଆମକୁ ଦେଇପାରୁଛନ୍ତି। ଏ କାଣ୍ଡେଶ୍ୱର ହେଉଛନ୍ତି ବହୁତ ହି ବିଖ୍ୟାତ ଠାକୁର, ତାଙ୍କର ମହିମା ଅପାର। ତାଙ୍କ ମହିମା ଅପାର, ଏତେ ଅପାର ଯେ ତାକୁ ଗଣିତି ପାରିବେନି କେହି। କିନ୍ତୁ ଏଠୁ ବହୁତ ବହୁତ ଆମକୁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଆମେ ଏଠି କେଉଁ ଜିନିଷ ଆଜ୍ଞା ରହିଲେ ପାଇପାରୁଛୁ କି ଆମେ ଏଠୁ କିଛି ଜିନିଷ ଦେଖିପାରୁଛୁ କି ଜାଣିପାରୁଛୁ, ସେମିତି ବହୁତ ସଂଖ୍ୟାରେ ବହୁତ ଲୋକ ହେଇପାରୁଛନ୍ତି ଏଠି।
ତମେ ଦେଖିଲେ ନା ବାବା କାଣ୍ଡେଶ୍ୱରଙ୍କ ଅନୁଭୂତି ଅପାର ଲୀଳା ତ, ଆଉ ଅନୁଭୂତି ବି କହିଲା ଆମ ଦିଦି, କହିଲା ଅନୁଭୂତି ତାଙ୍କର ନିଜର। ଆଉ ଚାଲ ଯିବା। ହଁ, ଶୁଣ, ଆଉ କଣ ପାଇଁ ଖରାପ ଲାଗୁଛି ଆମ ସାର୍?
ମହିମାରେ, କାଣ୍ଡେଶ୍ୱରଙ୍କ ମହିମାରେ, କାଣ୍ଡେଶ୍ୱରଙ୍କ ମହିମାରେ ମୋ ସବୁ ଆଶାରେ ରହିଲି, ଆଶା କର୍ମଚାରୀ, ମୋ ପିଲାମାନେ ପାଠଶାଠ ପଢ଼ିଲେ ଏଇ ବାବାଙ୍କ ମହିମାରେ। ହଁ, ଅକର୍ମ କର୍ମଦାୟକ ଇଏ। କାରଣ ବହୁ ମାନେ ଏଇ ରୋଡ଼ଟା ହେଇପାରୁନି, ମନ ଦୁଃଖ। ଏ ରୋଡ଼ଟା ହେଇପାରୁନି, ଏପଟ ସେପଟ ଝାଡ଼ା ବସୁଛନ୍ତି, ଆସିବାକୁ ଟିକେ ଘୃଣା ଲାଗୁଛି। ପ୍ରଭୁଙ୍କର ମହିମା ହେଲେ ରୋଡ଼ଟା କେମିତି ହେଇଯାଆନ୍ତା।
ନା, ସେଇଟା ବି ସତ କଥା।
ଏଇ ରୋଡ଼ଟା ବେଶୀ ହେଇପାରୁନି, ଭାରି ଦୁଃଖ ଲାଗୁଛି। ଆଉ ପ୍ରଭୁଙ୍କ ମହିମାରେ ଯୋଉ ରୋଗ ବ୍ୟାଧି କଷ୍ଟ ଯାହା ହଉଥିବ, ପ୍ରଭୁଙ୍କ ମହିମାରେ ମୁଁ ଭଲ ହେଇଯିବ। ହେଲା, ମୋ ଝିଅ ଗୋଟେ ବିଇଡ଼ି ପାସ୍ କରିକି ଅଛି, ଗଭର୍ଣ୍ଣମେଣ୍ଟ ବିଇଡ଼ି। ମୁଁ ସେଇ ପ୍ରଭୁଙ୍କ ମହିମାରେ ତାଙ୍କରି ପାଖକୁ ଆସିକିରି ଗାୟତ୍ରୀ କାଣ୍ଡେଶ୍ୱରଙ୍କ ମହିମା ଅପାର। ହେଲା, ଆମେ କଣ
ସବୁଆଡ଼େ ସତରେ ଭାଇ ମାନେ, କିନ୍ତୁ ଖୋଲା କଥା, ରାସ୍ତାଟା ପୁରା ଖରାପ, ଠିକ ଅଛି। ମାନେ
ଖରାପ ଏଇ ରାସ୍ତା ସକାଶେ ଭାରି ମନ ଦୁଃଖ।
କିନ୍ତୁ ଏଠି ପ୍ରତି ସୋମବାର ସଂକ୍ରାନ୍ତିରେ କମ ସେ କମ ମିନିମମ୍ 2000ରୁ 3000 ଲୋକ ଆସନ୍ତି ସୋମବାର ଦିନ। ଆଉ ସଂକ୍ରାନ୍ତିରେ ତ 4-5 ହଜାର ହେଇଯାଏ। ଅଲରେଡ଼ି 2000 ହେଇଯିବଣି ଆଜି, 2000 3000 ହେଇଯିବଣି ଲୋକ ଅଲରେଡ଼ି। ଆଉ କିନ୍ତୁ ରାସ୍ତାଟା ପୁରା ଖରାପ, ମାନେ ଏମିତି ବାଲି ରାସ୍ତା, ଆଉ ସିଆଡ଼ି ଯିବ ମାନେ ଟିକେ ବାଟ ଢଳେଇ ପଡ଼ିଛି, ଆଉ ସିଆଡ଼େ ଝାଡ଼ା ବସିକି ବୁଡ଼େଇ, ମାନେ କହିବାକୁ ଗଲେ ଏତେ ଝାଡ଼ା ତ ଯିବାକୁ ବି ମାନେ ଗୋଟେ ମନ୍ଦିରକୁ ଯିବା ଝାଡ଼ା ବାଡ଼ା ବସିକି ନାହିଁ ପୁରା।
ଗୋଟେ ମୋର ଦିଅର ଖାଦ୍ୟ ନଳୀରେ ଘା ବାହାରିଲା। ଖାଦ୍ୟ ନଳୀରେ କଟକ ଡାକ୍ତର, ମୁଁ ନିଜେ ଗୋଟିଏ ଲୁଗାରେ 8 ଦିନ କାଳ ପଡ଼ିକି ରହିଛି ଗୋଟିଏ ଲୁଗାରେ। ସେ କାଣ୍ଡେଶ୍ୱରଙ୍କ ମହିମାରେ 3 ମାସ ଗୁହାରିଆ ପଇଲା, ସେ ଖାଦ୍ୟ ନଳୀ ଘା ଶୁଖିଗଲା। ଡାକ୍ତର ଅପରେସନ କଲେନି, ଫେରେଇ ଦେଲେ।
ତାହେଲେ ହେଇପାରିବନି ଆଉ?
ହେଇପାରିବନି।
କିଛି ହେଇପାରିବନି।
କିଛି ହେଇପାରିବନି, ଭଲ ହେଇପାରିବନି। ମା ନେଇଯା, ଯଦି ଭଲ ହବ ତ ଭଲ ହବ, ନହେଲେ ମରିବ।
ଆଜି ବଞ୍ଚିକି ସେ ବି ଅଛନ୍ତି।
ଆଉ 3 ମାସ ବରାଦ ଦେଲେ, କହିଲେ ମରିବାକୁ।
ବଞ୍ଚିକି ବି ଅଛନ୍ତି ଆଜି।
ବଞ୍ଚିକି ମାନେ ଏତିକି ଓସାର ହେଲାଣି।
ବଞ୍ଚିକି ଅଛନ୍ତି ବୋଲି ଖାଇ ପିଇକି ପୁରା ସୁସ୍ଥରେ ଅଛନ୍ତି।
ଖାଇ ପିଇକିରି କାହିଁକି ଏଇ ପ୍ରଭୁଙ୍କ ପାଦୁକରେ, ପାଦୁକ ପାଣି ପାଦୁକ ସାରି ସାରି,
ବିନ୍ଦାସରେ।
ଦୋକାନ ବି ଖଣ୍ଡେ କରିଛନ୍ତି, ସେଇଥିରେ ବି ବସି ପାରୁଛନ୍ତି।
ପାଣି ପାଦୁକରେ ସାରି ସାରିକିରି ତା ଦିହ ଭଲ ହେଲା।
ହୁଁ।
ଆଉ କାଣ୍ଡେଶ୍ୱରଙ୍କ ମହିମା ଅପାର।
ଯାହା
କାଣ୍ଡେଶ୍ୱରଙ୍କର ଅପାର ମହିମା।
ମୋ ପୁଅ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା, ମୁଁ କହିଲି ପ୍ରଭୁ ଅଭିଷେକ ଦେବି, ଅଭିଷେକ ଦେବି, ପ୍ରଭୁ ଭଲ କରିବେ। ବହୁ ବହୁ ବିଖ୍ୟାତ ଠାକୁର, ପ୍ରଭୁଙ୍କର ବହୁ ମହିମା।
ହଁ।
ମୁଁ ଆସିଲାଣି ଆଜିକି 8 ବର୍ଷ 16 ବର୍ଷ ହେଲାଣି ଆସିଲାଣି ମୁଁ।
ହୁଁ।
କିନ୍ତୁ ମୁଁ ତାଙ୍କ ଆଜ୍ଞାରେ ରହିଥିଲି। ମୋ ପ୍ରଥମେ ଗୋଟେ ଝିଅଟେ ହେଇଥିଲା, ମୁଁ ତାଙ୍କ ମାନସିକରେ ରହିଥିଲି, ମୋର ପୁଅଟେ ହେଇଛି। ମୋ ପୁଅକୁ ଆସି 14 ବର୍ଷ ହେଲାଣି। ଆଜି ବି ଆସୁଛି ମୋ ପୁଅ ଝିଅକୁ ନେଇକି ବି ଆଜି ସେକେଣ୍ଡ ଇୟର ପାଠ ପଢ଼ି ପାରୁଛି ବୋଲି ମନ ଭକ୍ତି ଅଛି। ମୁଁ ଆସିଛି ଦିଅଙ୍କ ପାଖକୁ, ମୋ ଜୀବନ ଜୟଯୁକ୍ତ କଲେ ବାନା ବିଖ୍ୟାତ କରିପାରିବି। ଆଜି ମୋର ବହୁତ ଦିଅଙ୍କ ପାଖରେ ମନ ଅଛି। ବହୁତ କଷ୍ଟ ବି ଲାଗୁଛି, କଷ୍ଟ ଲାଗିଲେ ବି ମୁଁ ଏଠିକି ଆସିପାରୁଛି, କିନ୍ତୁ ବହୁତ ଆନନ୍ଦରେ ଅଛି। ମୁଁ ବହୁତ ମନ ଦୁଃଖ ଯେ ମୋ ପିଲାମାନେ ଭବିଷ୍ୟତ ଟିକେ ମଣିଷ ହେଇଗଲେ ମୁଁ ପ୍ରଭୁଙ୍କର ଟିକେ କିଛି ମଲା ଯାଙ୍କା ସେବା କରିପାରିବି ବୋଲି ଏତକ ବି ମୋ ମନରେ ଅଛି।
ହଁ।
ପ୍ରଭୁଙ୍କ ଠାକୁର ଯାହା କରିବେ।
ଯାହା ବାବା ତମ ମନସ୍କାମନା ପୂରଣ।
ଆଉ ହଉ ଭାଇ, ସତ ସିରିୟସଲି ମାନେ ମୁଁ ମାନେ ବହୁତ ଘଟଣା ଦେଖିଛି ଏମିତି ବାବାଙ୍କ ବିଷୟରେ, ମାନେ ଯୋଉଟା କି ମାନେ ହବା କଥା ନୁହଁ ସେଇଟା ମାନେ ହେଇଯିବ। ମାନେ ଡକ୍ଟର ଫେରେଇ ଦେବେ, ଆଉ କୋଉଠି ବର୍ତ୍ତମାନ କହିବେ ନାଇଁ ହେଇପାରିବନି, ଆଉ ବଞ୍ଚିବେନି ବର୍ତ୍ତମାନ ପାଇଁ। ବହୁତ କାହାର ବହୁତ ଜିନିଷ, କାହାର ଚାକିରି ହଉନି, ଆଉ କାହାର ବର୍ତ୍ତମାନ ପାଇଁ ପୁଅ ଝିଅ ହଉନି, କିଛି ସବୁ ବହୁତ କିଛି ବହୁତ ଜିନିଷ ଶୁଣିଛି ଭାଇ। ମାନେ ମୋର ରିଏଲ ଲାଇଫ କଥା କହୁଛି, ଯେହେତୁ ମାନେ ଭିଲେଜ ଲାଇଫ ସତ କଥା ଆପଣଙ୍କୁ ଦେଖାଇ ଭାଇ। ମାନେ ବାବା କାଣ୍ଡେଶ୍ୱର ପାଖକୁ ଯିଏ ବି ଆଇନ୍ତି ସମସ୍ତଙ୍କର ଦିଅ ଭାଇ। ଗୋଟେ ଖୋଲା କଥା, ମୋର ଅଭିଜ୍ଞତା ମୁଁ କହୁଛି ଭାଇ। ମାନେ ତ କହିଛ ମୁଁ ଆଉ କହିବାକୁ ଚାହୁଁନି, କାରଣ ମୁଁ ଯଦି କହିବି ଭିଡ଼ିଓ କରିଥିଲି କହିବି, ମୁଁ ଆଉ କହିବିନି ଏ ବିଷୟରେ। ତ ଆପଣ କେବେ ଯଦି ଆସିବେ ଭାଇ, ତମେ ଜାଣିପାରିବେ ଆଉ ଏଠି ପଚାରି ପାରିବେ। ଆଉ ଆମ ବ୍ରହ୍ମଗିରିରେ ଯାହାକୁ ପଚାରିବେ, ଆଉ ଆମ ପୁରୀ ଭିତରେ ବି ମାନେ 70% ଲୋକ ଜାଣନ୍ତି ଆଉ କହନ୍ତି ଭାଇ ମାନେ ବାବା କାଣ୍ଡେଶ୍ୱରଙ୍କ ବିଷୟରେ ଭାଇ।
ବନ୍ଦ କର।
ତ ଭାଇ ଦେଖୁଛ ମାନେ ଗୋଟେ କଥା ଏଇଠି କହୁଛି। ତ ଭାଇ ଦେଖ, ରାସ୍ତା ସେଇଠୁ ଅଲରେଡ଼ି ପୁରା ଖରାପ ପଡିଛି ମନ୍ଦିର ଜାଗା। ଆଉ ଏଇଠୁ ଏଇ ଜାଗା ସେ ଯୋଉ ଆମେ ଯାଉଛୁ, ସେ ଗଛ ଦେଖାଯାଉଛି, ଗଛ ଜାଗା ଭାଇ ମାନେ ଟୋଟାଲ ଉପରେ ଭଲ ପଡିଛି, ମାନେ ଢଳେଇ ପଡିଛି ଆଉ ଟୋଟାଲ ରାସ୍ତା ହେଇନି। ଯଦି ବ୍ଲକର କିଏ ଦେଖୁଛ ଭାଇ ମାନେ ଭିଡ଼ିଓ ହଉ କିମ୍ବା କୌଣସି ମାନେ ଆମେ ପଦାଧିକାରୀ ମାନେ ହୁଅନ୍ତୁ, ଯୋଉଟା କି ରାସ୍ତା କହିପାରିବେ। ତ ରେବଣା ନୂଆ ଗାଁରୁ ଭାଇ ମାନେ ରେବଣା ନୂଆ ଗାଁ ବୁଢୀ ମାଙ୍କଠୁ, ଠିକ ଅଛି, ବାବା କାଣ୍ଡେଶ୍ୱର ଜାଗା ମଝିରେ ଯୋଉ ଟିକେ ଟିକେ ରାସ୍ତା ହେଇ ତାକୁ ପୁରା ପୁରା କମ୍ପ୍ଲିଟ କାମ କରିଦିଅନ୍ତି, ମାନେ ବହୁତ ଲାଭ ହବ। ମାନେ କାରଣ ଶହ ଶହ ଲୋକ ଯିବା ଆସିବା କରନ୍ତି, ସାଇଡରେ ଝାଡ଼ା ହୁଅନ୍ତି, ଏ ସବୁ ମାନେ ବହୁତ ମାନେ ଅବାଗିଆ ଲାଗୁଛି ଏଠି ଯୋଉମାନେ ଆଉଛନ୍ତି। ସିରିୟସଲି ମିଛ କହୁନି, ରିଏଲ କଥା ବି ଆପଣଙ୍କୁ କହିଲି, ଖରାପ କେହି ଭାବନ୍ତୁ ନାହିଁ କି କେହି ଦେହକୁ ନିଅନ୍ତୁନି। ରାସ୍ତାଟା ହେଇଗଲେ ବହୁତ ଭଲ ହୁଅନ୍ତା ଭାଇ ମାନେ, ମୋ ନିଜ ମତ ଆଉ ନିଜର ଅନୁଭୂତି କହିଲି ଆପଣଙ୍କୁ। ଆଉ ରାସ୍ତାଟା ହେଇଗଲେ ଶହ ଶହ ଲୋକ ଖୁସି ହେବେ। ମନ୍ଦିରଟା ଭାଇ ମାନେ ଦେଖନ୍ତୁ, ମନ୍ଦିରଟା ମୁଁ ଦେଖାଉଛି। ମନ୍ଦିର ଦେଖନ୍ତୁ, ଚାରିପଟେ ଧାନ କ୍ଷେତ, ମଝିରେ ବାବା କାଣ୍ଡେଶ୍ୱରଙ୍କ ମନ୍ଦିର, ସେପଟେ ବି ଧାନ କ୍ଷେତ ହେଇଛି, ଏମିତି ଚାରିପଟେ ଯାଇକି ଧାନ କ୍ଷେତ ଭାଇ ମାନେ। ଗହିର ଭିତରେ ବାବା କାଣ୍ଡେଶ୍ୱର ବାବା ଅଛନ୍ତି, ଠିକ ଅଛି ଭାଇ ମାନେ। ଦେଖୁଛନ୍ତି ଗହିର ଭିତରେ, ଆଉ ଗୋଟେ ଗହିର ଭିତରେ ଭାଇ ମାନେ ଦେଖନ୍ତୁ, ଦି ପଟେ ଯାଇକି ଧାନ କ୍ଷେତ ଆଉ ଗହିର ଧାନ ପାନ ହଉଛି, ଚାରିପଟେ ଯାଇକି ମଝିରେ ବାବା କାଣ୍ଡେଶ୍ୱର ବାବା। ରାସ୍ତା ଦେଖ, ସେଠି ଆରମ୍ଭ ହେଇଥିଲା ରାସ୍ତା, ଏଠି ଶେଷ ହେଇଗଲା, ଏମିତିଆ ରାସ୍ତା, ଠିକ ଅଛି। ଆଉ କିନ୍ତୁ ରାସ୍ତାଟା ପ୍ଲିଜ ଟିକେ କାମ ହେଇଗଲେ ବହୁତ ଭଲ ହୁଅନ୍ତା। ଆଉ ଯିଏ ବି ଦେଖୁଛ ଭାଇ ମାନେ, ଏ ରାସ୍ତା ଟିକେ ପୁରୀ ଜିଲ୍ଲାର ଯିଏ ବି ପଦାଧିକାରୀ ହୁଅନ୍ତୁ, ବ୍ରହ୍ମଗିରିର ଯେଉଁମାନେ ପଦାଧିକାରୀ ହୁଅନ୍ତୁ, ମାନେ ରାସ୍ତା କହିପାରିବେ, ପ୍ଲିଜ ଆମେ ଚେଷ୍ଟା ଟିକେ କରନ୍ତୁ ରାସ୍ତା କାମ ପାଇଁ ଭାଇ ମାନେ। ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଭାଇ ମାନେ। ଓକେ, ତ ଆମେ ଯିବା ଏବେ। ବୃନ୍ଦାବନ ସାର୍ ବି ଗଲେଣି ହେରି। ଆଉ ଆମର ଖନା ଭାଇ ଦେଖ ଧାନ କାଟୁଛି। କଣ କଣ ଏସବୁ ନା ଖନା ଭାଇ ଆମର ସେ, ଠିକ ଅଛି। ଆଉ ସେ ଧାନ ମାନେ କଣ କହିଲ, ଧାନ ନାଇଁ କି ବଛା ବଛି କରୁଛି ଭାଇ ମାନେ। ସେ ଧାନ ଯୋଉ ନାଇଁ କି ଧାନ ଯୋଉ ଅଳିଆ ହେଇପଡୁଛି, ଯୋଉ କୋଉ ଧାନ କହିଲ, ଅଗାଡି ଗଛ ନା ଯୋଉ ବାଳୁଙ୍ଗା ଗଛ ଯୋଉ ଉଠିଯାଏ ଧାନ ଭିତରେ, ତାକୁ ବାଛୁଛି ଭାଇ ମାନେ ସେ ଆମର ଭାଇ ଖନା ଭାଇ। ଏ ଭାଇ ନୁହଁ ତ, ସେ ମୋର ଦାଦା ହବ, ମୁଁ କିନ୍ତୁ ତାକୁ ଟିକେ ଭାଇ ଡାକି ଦଉଛି ଭାଇ ମାନେ। ଓକେ, ବାବା କାଣ୍ଡେଶ୍ୱର ମନ୍ଦିରକୁ ଯିଏ ବି ଚାହୁଁଛ ଯିବାକୁ ଭାଇ ମାନେ, ଭିଉଟା ଚାରିପଟ ଛକ ଆମ ରେବଣା ନୂଆ ଗାଁ ପାଇକା ଆଖଡ଼ା ପାଖରେ ଅଛି। ଆଉ ଭିଉଟା ଚାରିପଟ ଭିଉଟା ଛକ ଭିଉଟା ବାବା କାଣ୍ଡେଶ୍ୱର ମନ୍ଦିର ନାଁ ଲେଖା ହେଇଯାଇଛି। ଏ ଭିତରକୁ ଯିବେ ଭାଇ ମାନେ।
ଆଉ ଆଗ ପଟ ଭିଉଟା ଏପଟେ ପୁରୀ ପଟ ଲାଇନ୍, ପୁରୀ ପଟୁ ଆଇଲେ ଏମିତି କିଛି ପଡ଼ିବ ଭାଇ ମାନେ ଭିଉଟା ଏପଟେ। ଓକେ, ଆଉ ମନ୍ଦିର ମା ବୁଢ଼ୀ ମାଙ୍କ ମନ୍ଦିର ଅଛି, ମା ବୁଢ଼ୀ ମାଙ୍କ ମନ୍ଦିର ଏପଟେ। ଆଉ ଏପଟେ ପାଇକା ଆଖଡ଼ା ଘର, ରେବଣା ନୂଆ ଗାଁ ପାଇକା ଆଖଡ଼ା ଘର, ଠିକ ଅଛି। ତାପରେ ଏଇଠୁ ଛକରୁ ଭାଇ ମାନେ ଏଇପଟେ କଟିବେ, କଟିଲା ପରେ ବାବା କାନେଶ୍ୱରଙ୍କ ମନ୍ଦିର ପଡ଼ିବ। ଓକେ ଭାଇ, ଆଉ ବ୍ରହ୍ମଗିରି ପଟୁ ଆଇଲା ଆସିବେ, ଠିକ ଅଛି। ଏଇଟା ବ୍ରହ୍ମଗିରି ପଟୁ ଆସିବେ ଯଦି, ବ୍ରହ୍ମଗିରି ପଟୁ ଆଇଲା ମାନେ ଏପଟୁ ଯିବେ ବାବା କାଣ୍ଡେଶ୍ୱରଙ୍କ ଭିତରକୁ ଯିବେ, ଆଉ ରେବଣା ଗାଁ ଭିତରକୁ ଯାଉଛି ପ୍ରବେଶ କରୁ କରୁ ଭାଇ ମାନେ। ଆଉ ପୁରୀ ପଟୁ ଆଇଲେ ତ ଏଇଟା ଦେଖିଲି ମନ୍ଦିର ଭାଇ ମାନେ, ବୁଢ଼ୀ ମାଙ୍କ ମନ୍ଦିର ପଡ଼ିବ, ଏପଟେ ପାଇକା ଆଖଡ଼ା ଘର ପଡ଼ିବ ଡାହାଣ ପଟେ ଭାଇ ମାନେ। ଆଉ ଓକେ, ତ ଏପଟୁ ଯିବେ। ଆଉ ଏମିତି କିଛି ଭିଉଟା ଅଛି ଭାଇ, ଆପଣ ଯାଇପାରିବେ ବାବା କାଣ୍ଡେଶ୍ୱରଙ୍କ ପାଖକୁ ଯାଇପାରିବେ। ଓକେ, ତ ମୁଁ ଏବେ ଯାଉ ଯିବି ଘରକୁ, ଆଉ କାହିଁକିନା ବହୁତ ସମୟ ହେଲେ ଭିଡ଼ିଓ ଏଡିଟିଂ କରିକି ଅପଲୋଡ଼ କରିବାର ଅଛି। ମୋବାଇଲ ଖରାପ ହେଲେ ଅପଲୋଡ଼ 4 ଘଣ୍ଟା ଅପଲୋଡ଼ ନେଉଛି ଭାଇ ମାନେ। ଏ ଭାଇ ସ୍କୁଲ ଯାଉଛ କିରେ ପିଲା? ସ୍କୁଲ ତମ ସ୍କୁଲ ନା କ'ଣ? ଆଉ ସ୍କୁଲ ନାଁଟା କ'ଣ ତମର? ଉଚ୍ଚ ପ୍ରାଥମିକ ଘର, ଉଚ୍ଚ ପ୍ରାଥମିକ ସ୍କୁଲ ନାଁଟା କ'ଣ? ଆରେ ବଡ଼ ବାଡ଼ି କରୁନୁ। ରେବଣନଗା ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ରେବଣନଗା ବିଦ୍ୟାଳୟ। ସେ ସ୍କୁଲରେ ପଢୁଛି, ଆମ ଗାଁ ସ୍କୁଲରେ ନା, ପୁତୁରା ଭାଇଟା ହବ ମୋର ସେ ହେଲା। ତ ଭାଇ ସେ ଯାଉଛି, ସେ ହେଲା ରେବଣଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଛି ସେ। ଓକେ, ଆମରି ଗାଁ ମୁଣ୍ଡରେ ସେ ସ୍କୁଲ ଅଛି, ଯାଉଛି। ଆମେ ଦିନେ ଏମିତି ଯାଉଥିଲୁ ସ୍କୁଲ ଭାଇ ମାନେ, କିନ୍ତୁ ଆମର ଏଇ ଯୋଉ ପଛପଟେ ଭେଣ୍ଟ ପକେଇନ୍ତି, ଆମେ କେମିତି ପକଉଥିଲୁ 10 ଟଙ୍କା ବ୍ୟାଗ ପକେଇକି ଯାଉଥିଲୁ, ବ୍ୟାଗ ଭିତରେ ପକେଟ କରିକି ଯାଉଥିଲୁ ଭାଇ ମାନେ। ସିରିୟସଲି ସତ କଥା ଭାଇ। କ'ଣ କହୁଛ? ସୁଦାନା ଡାକିଲି ନା ଆମ ଯାତ୍ରା ଭେଲିଆନ ଦେଖେଇବି। ଏଇ ଯୋଉ ବ୍ୟାଗ ଭାଇ, ମୁଁ ଏଇନେ କହୁଥିଲି, ଦେଖନ୍ତୁ ବ୍ୟାଗ ଅଛି, ବ୍ୟାଗଟା ଦେଖେଇବି। ମୁଁ ପିଲାଦିନେ ଏମିତି ବ୍ୟାଗ ନେଇକି ଯାଉଥିଲି, ଦେଖେଇବି। ଏଇଠି ବ୍ୟାଗ, ମୁଁ ଏମିତି ବ୍ୟାଗ ନେଇକି ଯାଉଥିଲି ପିଲାଦିନେ, ଠିକ ଅଛି। ଇଏ ରହୁନୁ ତୁ ଏମିତି ବିକତିଆ କାହିଁ ହଉଛି? ମୁଁ ଏମିତି ଗୋଟେ ବ୍ୟାଗ ନେଉଥିଲି, ତା ମାନେ ବ୍ୟାଗରେ ଗୋଟେ ପକଟ ଥିଲା ଭାଇ ମାନେ। ଏ ପକଟ କାଲି ଗାଡ଼ି ଆଉଛି, ଗାଡ଼ିକି ଆସୁନି ଏଇ ବ୍ୟାଗରେ। ତମର କୋଉ ସ୍କୁଲ? ଆଉ ଶୁଣା ଗାଡ଼ି ଆଉଥିବା, ମୁଁ ଯାଉଛି ବୋଲି ଧରିଦେଲି ଭିଡ଼ିକି, ସିଏ ଭାବିଲା ମୁଁ ତା ବ୍ୟାଗ ଧରିଛି ବୋଲି, ସିଏ ଭାଇ ଜାଣିପାରିଲାନି ଗଲା। ସେ ଯୋଉ ବ୍ୟାଗ ନାହିଁ ମାନେ ସେମିତିଆ ବ୍ୟାଗଟା ଧରିକି ଭାଇ ମାନେ ଆମେ ସ୍କୁଲ ଯାଉଥିଲୁ, ତା ଦେହରେ ପକଟ ଥିଲା ତା ଦେହରେ। ସେ ପକଟ କାହିଁକିନା ଯୋଉ ଅଖା ବ୍ୟାଗରେ ଆମେ 2ଟା ଲେଖା ଅଖା ଥିବ ନା, ତା ଦେହରେ ପକଟ ଥିବ, ଜାଣିଥିବ କଲମ, ପେନସିଲ, ଖଡ଼ି, ସିଲଟ ସବୁ ତା ଭିତରେ ପୁରେଇ ଆମେ। ତ ଭାଇ ଘରକୁ ଏବେ ଆଇଲି ଏରି, ତ ଆସିକି ଟାଇମ୍ ଆଜି ଗୋଟେ ପାଖାପାଖି ହେଲି, ଭିଡ଼ିଓ ଏଡ଼ିଟିଂ କରିବାକୁ ଯିବି। ତ ଭିଡ଼ିଓ ଏଡ଼ିଟିଂ କରି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ସେୟାର କରୁଛି ଭାଇମାନେ, ଆଉ ଯେଉଁଟା ମୁଁ ଫାଷ୍ଟରୁ କହିଥିଲି ଆପଣଙ୍କୁ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ବ୍ଲଗ ଦାଶରଥି ପ୍ୟାଲେସରେ, ବ୍ରହ୍ମଗିରିରେ ଯେତେ ବି ବାହାଘର ମଣ୍ଡପ ଅଛି, ଦାଶରଥି ପ୍ୟାଲେସ୍ ହେଉଛି 1 ନହେଲେ 2ରେ ରହିବ। ଆଉ ଗୋଟେ ଅଛି ଭାଇମାନେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଅଛି ସାଇ ପ୍ୟାଲେସ୍, ସାଇ ଟେମ୍ପୁଲ, ମାନେ ସାଇ ମନ୍ଦିର ପାଖରେ ବାହାଘର ହେବ, ଭୋଜି ଭାତ ସବୁ ହେବ। ତ ଦାଶରଥି ପ୍ୟାଲେସରେ ଗୋଟେ ଭିଡ଼ିଓ କରିଥିଲି ଦିଦି ବାହାଘର, ଆପଣ ଯଦି ଦେଖିନାହାନ୍ତି ଦେଖିବେ। ସେ ବାହାଘରରେ ଭାଇମାନେ ମୁଁ ଭିଡ଼ିଓ କରିଥିଲି, ତାର ଯେଉଁ ଖାଇବା ପିଇବା ପାଇଁ ଦିଅନ୍ତିନି ରୋଷେଇଆ, ତ ଭାଇ ତାଙ୍କର ଭିଡ଼ିଓ ରହିଯାଇଛି 1 ସେକେଣ୍ଡ 2 ସେକେଣ୍ଡ ହେବ କି ନ ହେବ ଭାଇ ମାନେ, ତାଙ୍କ ଫଟୋ ଅଛି କିନ୍ତୁ ଫଟୋ ଭଲସେ ଦେଖାଯାଉନି। ସେ ପିଲାଟି କହୁଛି ଭାଇ ତମେ ଡିଲିଟ୍ କରିଦିଅ, ଆମର କ୍ୟାଣ୍ଟିନ୍ ଭାଙ୍ଗିଯିବ, ଆମର ୟା ହେଇଯିବ, ଆମର ତା ହେଇଯିବ। ଭାଇ ମୁଁ କ'ଣ ତମକୁ ଖରାପ ଦୃଷ୍ଟି ତମ ବକିଛି ନା ତମେ ଖରାପ କାମ କ'ଣ କରୁଥିଲ ନା କ'ଣ ଯେ ସେ କାଲି ମୋତେ ଭାଇ କହୁଛି ଆରେ ଭାଇ ୟା କରିଦିଅ ଭିଡ଼ିଓ, ଆଉ ମୋତେ ଚିଡ଼ଉନ୍ତି। ଭାଇ ତମେ ଚିଡ଼ଉନ୍ତି କ'ଣ ପାଇଁ? ତମେ ସେଥିରେ କାମ କରୁଛ, ଆଉ ତମକୁ ଚିଡ଼ଉନ୍ତି କ'ଣ ମୁଁ କିଛି ବୁଝିପାରୁନି। ଆଉ ଫାଷ୍ଟ ସେକେଣ୍ଡ କଥା ହେଉଛି ଭାଇ ମାନେ ଦେଖନ୍ତୁ, ଯୋଉଠି ବାହାଘର ଯାଉଛ ଆଉ ସେଠି ତ ଯେମିତି ହେଲେ ଭାଇ ମାନେ କ୍ୟାଣ୍ଟିନ୍ ଥାନ୍ତୁ, ରୋଷେଇଆକୁ ଯିବେ ମାନେ ବାହାଘର ଭିଡ଼ିଓ ହଉ ଯିଏ କରିଥିବ ତାଙ୍କର ଯେମିତି ହେଲେ ଫଟୋଟା ଆସିବ କ୍ୟାମେରାରେ। ମୋ କ୍ୟାମେରା ନୁହଁ, ଯିଏ ବି ଭିଡ଼ିଓ କରୁ ଭାଇ ମାନେ ସମସ୍ତଙ୍କ ଭିଡ଼ିଓ କ୍ୟାମେରା କ'ଣ ଆପଣ ବନ୍ଦ କରିପାରିବେ? ତ କ୍ୟାମେରା ଭିଡ଼ିଓ ନେଇ ଘରକୁ ହେଇଥିବେ କିଏ କ'ଣ କରିଥିବେ, ସମସ୍ତେ ଭିଡ଼ିଓ କ୍ୟାମେରା କ'ଣ ବନ୍ଦ କରିଦେବେ? ମୋର ତ ଆପଣଙ୍କୁ ଦେଖାଯାଉଛି ଦେଖାଯାଉନି ଭଲସେ ମନ୍ଦରେ ଏମିତି ଅଛି, ତମର କାହିଁ ଭାଇ ମାନେ ତମ ୟୁନିଟ୍ କାହିଁ ଭାଙ୍ଗିଯିବ ମୁଁ କିଛି ଜାଣିପାରୁନି ଭାଇ ମାନେ। ମାନେ ମୋତେ ବହୁତ ଦୁଃଖ ଦେଉଛି ଭାଇ ମାନେ। ତମେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ କମେଣ୍ଟ କରୁଛ, ମୁଁ ଜାଣିଛି କି ବେକାରରେ ମୋତେ କମେଣ୍ଟ କରୁଛ, କମେଣ୍ଟ ତ ଆଉ ସରି ଭୁଲ ହେଇଗଲା, କମେଣ୍ଟ ନୁହଁ ମେସେଜ୍ କରୁଛ, ମୁଁ ରିପ୍ଲାଏ ଦେବାଟା ମୋର ଭୁଲ। କାହିଁକିନା ଭାଇ ହଜାର ହଜାର ଭିଡ଼ିଓ ଏମିତି ହେଉଛି, ଆଉ ସମସ୍ତଙ୍କୁ କହିପାରୁନ ମୁଁ ରିପ୍ଲାଏ ଦେଉଛି ବୋଲି ମୋ ଆଗରେ କାଲି ମାନେ ଚଢ଼େଇ ବଢ଼େଇ କଥା ହେବି ଏମିତି ସବୁ କରୁଛ, ଆଉ କାହିଁକି ଏମିତି କରୁଛ ମୁଁ ବି ଜାଣିନି ଭାଇ। କାହିଁକିନା ଆରେ ଭିଡ଼ିଓ ହେଲେ ସେ ଦାସ ମାନେ ଦାଶରଥି ପ୍ୟାଲେସଟା ହାଇଲାଇଟ୍ ହେଉଛି, ଆଉ ତମ ନାଁରେ ମୁଁ ୟା କରିଦେଲି ତା କରିଦେଲି କ'ଣ ମୁଁ କିଛି ବୁଝିପାରୁନି ଭାଇ ମାନେ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଭାଇ ମାନେ। ଦାଶରଥି ପ୍ୟାଲେସରେ ଏମିତି ଅଛନ୍ତି, ଆମ ୟୁନିଟ୍ ଭାଙ୍ଗିଗଲା, ଆମେ ୟା ଆରେ ଭାଇ ମୁଁ ତମକୁ ଖରାପ କଥା ବକିଛି ନା ତମେ ନା ଖରାପ କାମ କରୁଥିଲ ନା ଖରାପ ଜିନିଷ କରୁଥିଲ ନା କ'ଣ ଭାଇ ମୁଁ କିଛି ବୁଝିପାରୁନି। ଖାଲି ହଜାର ଥର ମେସେଜ କରୁଛ ଭାଇ, ମୁଁ କିଛି ଜାଣିପାରୁନି। ପ୍ରଭୁ ସଙ୍କଟ ମୋଚନ ମାନେ ଜାଣିବା ଦରକାର। ଆରେ ଭାଇ ଖରାପ ତ କାମ ଆମେ କରୁଥିଲୁ, ତମକୁ କିଏ କାହିଁ ଚିଡ଼େଇବ କ'ଣ କରିବ? ତମେ କେଉଁ କାମ କରୁଥିବ ବୋଲି ତମକୁ ଚିଡ଼ଉଥିବେ ନା ଆଉ କାହିଁ? ତମେ ତ ସେଠି ତ ମୁଁ ଭିଡ଼ିଓରେ କାହିଁ କୌଣସି ଖରାପ କାମ କରିନ, ତମେ ଖାଇବାକୁ ଦଉଥିଲ। ମାନେ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ହବ କି ନା ନାହିଁ, ତମ ଫଟୋ ଆଇଛି କି ନ ଆଇଛି ଭାଇ ମାନେ ସେ ଯେଉଁ କଥା ଭାଇ ମେସେଜ ମୁଣ୍ଡ ଖରାପ ଭାଇ, ଆମ ୟୁନିଟ୍ ଭାଙ୍ଗିଗଲା, ଆମର ଏମିତି ହେଇଯାଉଛି ସେମିତି ହେଇଯାଉଛି। ଆରେ ଭାଇ ତମର ୟୁନିଟ୍ କାହିଁ ଭାଙ୍ଗିବ ମୋ ଯୋଗୁରୁ? ଭିଡ଼ିଓଟା କରିଦେଲି, ଶହ ଶହ ଭିଡ଼ିଓ ତମର ପଡ଼ିଥିବ, ଯିଏ ବି ବାହାଘର କରିବାକୁ ତମର ସେ ଆଗେ ଭିଡ଼ିଓ ରଖିଥିବ, ଆଗେ ବାହାଘରରେ ଭିଡ଼ିଓ ତାଙ୍କର, ତାଙ୍କ ସେ କ'ଣ ଡିଲିଟ୍ କରିଦେବେ।
ମୁଁ କାଲି ଡିଲିଟ୍ କରିଦେବି, ଭିଡ଼ିଓ ଡିଲିଟ୍ କରିଦେବି, ମୁଁ କିଛି ଜାଣିପାରୁନି କ'ଣ। ହଉ ଭାଇ, ତାହେଲେ ଯାଉଛି ବି, ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। You watching my video, good afternoon. ଏଇଠୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଓକେ, ତ ଚାଲନ୍ତୁ ଭାଇମାନେ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। ଓକେ,